ଅଗ୍ନିବୀର_ହେବାକୁ_ଚାହୁଁଛନ୍ତି_କି? ତେବେ ଡେରି କାହିଁକି? ଅଗ୍ନିବୀରଙ୍କ ପାଇଁ ଆସିଲା ଖୁସି ଖବର। ଆପଣ ବି ଅଗ୍ନିବୀର ହୋଇ ଦେଶର ସେବା କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ୨୦୨୭ ଅଗ୍ନିବୀର ପାଇଁ ପ୍ରକାଶ ପାଇଛି ବିଜ୍ଞାପନ। ସରକାରୀ ସ୍ତରରେ ଚାକିରି ପାଇବା ନିମନ୍ତେ ବର୍ଷ ୨୦୨୭ ପାଇଁ ବାହାରିଛି ନୂତନ ପଦବୀ, ଯେଉଁଥିରେ ଅବିବାହିତ ଭାରତୀୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଯୁବ ଆଶାୟୀମାନଙ୍କୁ ୪ ବର୍ଷ ପାଇଁ ବାୟୁସେନାରେ ସେବା କରିବାର ସୁଯୋଗ ପ୍ରଦାନ କରିବ। ତେବେ କେମିତି ଆପଣ ଅଗ୍ନିବୀର ପାଇଁ ଆବେଦନ କରିବେ, ଆସନ୍ତୁ ଜାଣିବା। ବିଜ୍ଞାପନ ଅନୁଯାୟୀ ଆଶାୟୀ ପ୍ରାର୍ଥୀମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହି ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ୧ ଫେବୃଆରୀ ରାତି ୧୧ଟାରେ ଏହା ବନ୍ଦ ହେବ। ଆଶାୟୀ ପ୍ରାର୍ଥୀମାନେ ବାୟୁସେନାର ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଆବେଦନ କରିବା ପାଇଁ ଲିଙ୍କ ପାଇପାରିବେ। ଏଥିପାଇଁ ପ୍ରାର୍ଥୀ ଭାରତୀୟ ହୋଇଥିବା ବେଳେ ଅବିବାହିତ ହୋଇଥିବା ଦରକାର, କାରଣ ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ସଶସ୍ତ୍ର ବାହିନୀରେ ଯୋଗ ଦେଉଥିବା ଯୁବକ ଯୁବତୀମାନେ ୪ ବର୍ଷ ପାଇଁ କାର୍ଯ୍ୟଭାର ପରିଚାଳନା କରିଥାନ୍ତି। ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ବିଜ୍ଞାନ ବିଷୟ ବର୍ଗରେ ଆବେଦନ କରୁଥିବା ପ୍ରାର୍ଥୀମାନେ ପଦାର୍ଥ ବିଜ୍ଞାନ, ଗଣିତ ଏବଂ ଇଂରାଜୀ ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଅତି କମ୍ରେ ୫୦% ମୋଟ ନମ୍ବର ଏବଂ ଇଂରାଜୀରେ ୫୦% ହାସଲ କରିଥିବା ଆବଶ୍ୟକ। ଅଗ୍ନି ବାୟୁବୀର ପରୀକ୍ଷାର ଚୟନ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯାହା ଏକ ଅନଲାଇନ୍ ଅବଜେକ୍ଟିଭ ପରୀକ୍ଷା ସହିତ ଆରମ୍ଭ ହେବ। ତାପରେ ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା ଏବଂ ଶେଷରେ ଏକ ଡାକ୍ତରୀ ପରୀକ୍ଷା ହେବ। ମନୋନୀତ ଅଗ୍ନିବୀର ବାୟୁ ପ୍ରାର୍ଥୀମାନଙ୍କୁ ବାର୍ଷିକ ୩୦,୦୦୦ ଟଙ୍କା ଦରମା ମିଳିବ। ୪ ବର୍ଷ ସେବା ସମାପ୍ତ କରିବା ପରେ ସେମାନେ ପ୍ରାୟ ୧୦ ଲକ୍ଷ ଟଙ୍କାର ସେବା ନିଧି ପ୍ୟାକେଜ୍ ପାଇବେ। ପ୍ରତ୍ୟେକ ବ୍ୟାଚ୍ର ଦକ୍ଷ ୨୫% ବୀରମାନଙ୍କୁ କେବଳ କ୍ୟାଡରରେ ଅଂଶଗ୍ରହଣ କରାଯିବ ଏବଂ ବାକି ପିଲାଙ୍କୁ ସମ୍ମାନପୂର୍ବକ ବିଦାୟ ଦିଆଯିବ। ତେବେ ଆଉ ଡେରି କାହିଁକି? ଆପଣ ବି ଆବେଦନ କରନ୍ତୁ ଓ ଦେଶ ମାତୃକାର ସେବା କରିବାର ସୁଯୋଗ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।